ହ୍ୟାଲୋ ଗାଇସ୍, ସର୍ବେ ଭବନ୍ତୁ ସୁଖିନଃ।
ତାପରେ?
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସଇଲା।
ମୋର ତ ଭାଇ ଦିଲଟା ଧକ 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 ହଉଥିଲା ଖାଲି।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ତ ଆମର ସେକେଣ୍ଡ ଇୟର୍ ହେଇଗଲା। ତ ବର୍ତ୍ତମାନ ଯାଉଛୁ କଲେଜ। ଆଜି ଆମର ଅଛି ଶନିବାର ସେମିନାର ଅଛି। ତ ମୁଁ ବର୍ତ୍ତମାନ ଯାଉଛି, ଆମର 9ଟା ବାଜିଲାଣି, ଟାଇମ୍ ହେଇଗଲାଣି। ଯିବା ବର୍ତ୍ତମାନ ସେମିନାର ହଲ୍କୁ। ଚାଲ ଯିବା, ଦେଖିବା କେତେ ଆଜି କ'ଣ ସେମିନାର। ମୋର ପାଳି ନାହିଁ ଆଜି, ଯେତିକି ଏଇ ଲିଷ୍ଟ ବାଲା ସେମାନଙ୍କର ସବୁ ପାଳି ଅଛି। ତଥାପି ଚାଲୁ ଯିବା ସେମିନାର ଦେଖିବା ପାଇଁ। ଏସବୁ ବୁଲୁଛନ୍ତି। ଯଜାତି, କେଉଁଠି ହେଉଛି? ଆଚ୍ଛା ହଉ। ଏଠି ବି ଆସିଥାନ୍ତା, କ୍ଲାସ୍ ହେଇଥାନ୍ତା, ହବନି? ଆଚ୍ଛା ଚାଲ, ଦେନ୍ DS ଲ୍ୟାବ୍କୁ ଯିବା। ସେକେଣ୍ଡ ବ୍ଲକ୍ କ୍ରସ୍ ହେଇକି ବର୍ତ୍ତମାନ ଥାର୍ଡ଼ ବ୍ଲକ୍ରେ ଏଣ୍ଟ୍ରି ମାରିଲୁ। ଏପଟେ ସିନିୟର୍ସ ଠିଆ ହେଇଛନ୍ତି, ସେପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏବେ ଲେଟ୍ ହେଲା ବୋଲି ସବୁ ଠିଆ ହେଇଛନ୍ତି। ଭାଇ, କାହିଁ ପୁରଉନାହାନ୍ତି ଭିତରକୁ? ଭିତରକୁ କାହିଁ ପୁରଉନାହାନ୍ତି?
ଲେଟ୍ ହେଇଗଲା।
ଲେଟ୍ ହେଲା ବୋଲି ଭିତରକୁ ପୁରଉନାହାନ୍ତି। କେତେ ମିନିଟ୍ ଲେଟ୍ ହେଲା? 10 ମିନିଟ୍ ମାତ୍ର। ତ ମ୍ୟାମ୍ ପୁରଉନାହାନ୍ତି ନା? ମ୍ୟାମ୍ ପୁରେଇବେ ଟିକେ ଲେଟ୍ରେ। ଆଉ ଆମର ତ ଆଜି ନାହିଁ।
ଆମର ବି ନାହିଁ।
ନା, ଅଛି କଣ ତୋର? କ'ଣ ଅଛି ନା? ଇଏ ଆମର ଲାଟରାଲ୍ ପିଲା। ଭାଇ, କେମିତି କ'ଣ ଲାଗୁଛି କଲେଜ? କଲେଜ କେମିତି କ'ଣ ଲାଗୁଛି? ଠିକ୍ ଠାକ୍? ହଁ।
କ'ଣ କରୁଛ ଭାଇ? YouTube channel.
ଏ ଆମର ଦୁଇଟା ମହାନ ବ୍ୟକ୍ତି ଆସିଗଲେ।
ଆସି ଆସି ସକାଳୁ ଭିଡ଼ିଓ।
ହଁ।
କ'ଣ
କ'ଣ ଚାଲିଛି? ଇଏ ଆମର ଲାଟରାଲ୍ ପିଲା। ଆମକୁ ପୁରଉନାହାନ୍ତି, 10 ମିନିଟ୍ ଲେଟ୍ ହେଲା ବୋଲି। ଦେଖାଯାଉ କେତେବେଳେ ପୁରଉଛନ୍ତି। ଲେଖ ଲେଖ, ଆପ୍ଲିକେସନ୍ ଲେଖ। ତାହେଲେ ଛଡ଼ିବ ମୋ ଖାତା ନେଇଗଲେ। ଓ ଡିଜେ ଟିଲୁ ପାଟି, ଆଜି ଡେରି। ଆଜି ତମେ ପଦାରେ କାହିଁ ଠିଆ ହେଇଛ? ନାଇଁ ନାଇଁ, ତମେ ଆଜି ପଦାରେ କାହିଁ ଠିଆ ହେଇଛ ନବୀନ? ମୁଁ ଖୁସିରେ, ମୋର ତ ନାହିଁ।
ମୋର ବି ନାହିଁ, ବୁଲି ଆସିଛୁ।
ବୁଲି ଆସିଛ। ଆଜି କ'ଣ ହେଉଛି? ବିଟୁ, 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 ଜ୍ୟାକେଟଟା ଦିଅ, ମୁଁ ଆଣିନି ଫର୍ମାଲ। ଏଟା କିଲଟେ କ'ଣ ଅଛି? ଇଏ ଗୋଟେ ପିଲାଟା ଦେଖ, ଫର୍ମାଲ ଖାଲି ଉପରେ ଜ୍ୟାକେଟଟା ପିନ୍ଧି ଭିତରେ ଗଞ୍ଜି, ଫୁଲ୍ ଗଞ୍ଜି ପିନ୍ଧି, ସାର୍ଟ ବି ନାହିଁ, ଗଞ୍ଜି ପିନ୍ଧି ପଳେଇ ଆଇଛି, ଜ୍ୟାକେଟ ଗଳେଇ ଦେଇଛି। ଏ ପିଲାଟା ଆଇଛି କଲେଜ ପାଠ ପଢ଼ିବାକୁ, ପୁଣି ଖାଲି ଜ୍ୟାକେଟଟା ଗଳେଇ ଦେଇ କ'ଣ ନା ମୁଁ ଫର୍ମାଲ ପିନ୍ଧିଛି, ଭିତରେ ଅଛି ସାର୍ଟ, ଶୀତ କରୁଛି। ଭାଇ, ତମେ ଲାଟରାଲଟି କେମିତି କ'ଣ ଲାଗୁଛି କଲେଜ? ଏଟା ଟିକେ ଅନା। ଓ ଓ, କେମିତି କ'ଣ ଲାଗୁଛି କଲେଜ? ତ ସମସ୍ତେ ବର୍ତ୍ତମାନ ଓହ୍ଲା ଓହ୍ଲି କରୁଛନ୍ତି। ଇଏ ସାର୍ଟ ନାହିଁ, କିନ୍ତୁ ବୁଟ୍ ଅଛି, ପ୍ୟାଣ୍ଟ ଅଛି। ଚାଲ, ସବୁ ଓହ୍ଲା ଓହ୍ଲି କଲେ, ସବୁ ପଶିଲେ, ଚାଲିଲେ, ସବୁ ଗୋଟା ଗୋଟା ପଶିଲେ। ଚାଲ, ମୁଁ ବି ପଶିଯାଏ। ସେମିନାର କେମିତି ହେଉଛି ଦେଖ।
ପିଲାମାନେ ସବୁ ହେଲା audience.
Let's say we have to store marks, names and roll numbers of three students in all the data. So we need to create a table roll number, name, mark, one select from stars where mark equals to 9.
ସେପଟେ ma'am ବସିଛନ୍ତି।
It will return us the data.
ତୁ ତ ଏତେ ବାଟ ଯାଇନୁ ତ DBMS ର କହିଥାନ୍ତୁ। DBMS କଣ ଆଡଭାଣ୍ଟେଜ, ତୁ ସେ ଲାଙ୍ଗୁଏଜ ଫାଙ୍ଗୁଏଜ ତୁ ଶିଖିଛୁ ନା କହୁଛୁ? ଆଁ?
Just Typing
କହ। କହ।
It will give us the data which means it will return us this the roll number 1, ABC and mark number 5. Okay. So MySQL is general SQL means DBMS is generally used by developers, data scientists, business analytics, like this. And what is the difference between SQL and MySQL?
ଧୀରେ ଆଁ।
ବସିଛି। ବର୍ତ୍ତମାନ ଆମର ଚାଲିଛି ସେମିନାର। ଏ ପିଲା ଆମର ସେମିନାର ପାଇଁ ପ୍ରିପେୟାର ହେଉଛି। ତା ଟପିକ୍ ମୁଁ ଦେଖେଇ ଦେଉଛି, ଦେଖିଦିଅ। ହିଷ୍ଟ୍ରି, ଜୋଗ୍ରାଫି, ଦେଖିଦିଅ, ଦେଖିଦିଅ।
ତା ପ୍ରେଜେଣ୍ଟେସନଟା ଦେଖିଦିଅ ଖାଲି।
ସେ ପୁରା ରଗଡ଼ି ରଗଡ଼ି ଘୋଷୁଛି। କ'ଣ ହେଇଛି?
ଆମର ହେଇଗଲାଣି।
ତମର ହେଇଗଲାଣି?
ହ୍ୟାଲୋ ଗାଇସ୍, ସର୍ବେ ଭବନ୍ତୁ ସୁଖିନଃ।
ତାପରେ?
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସଇଲା, ଆଉ ନାହିଁ?
ନା, ଆସେନି।
ମୋର ତ ଭାଇ ଦିଲଟା ଧକ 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 ହଉଥିଲା ଖାଲି।
ସେଇଠୁ କହିଦେଲୁ, ସରିଗଲା।
ତା କଥା ହେଇଗଲା, ମୋର ସେକେଣ୍ଡରେ ଦେଇଥିଲି।
ସେକେଣ୍ଡରେ ଥିଲୁ। ଆଜି ତୁମେ ତିନି ଜଣ ଦେଇଛ?
ତିନି ଜଣ, ମୁଁ ସେକେଣ୍ଡରେ ଗଲି।
ଆଉ ସେଠି କ'ଣ କରୁଛି? ସେ କ'ଣ କପି କରୁଛି?
କମ୍ପ୍ୟୁଟର ଗ୍ରାଫିକ୍ସ ତାର ପ୍ରେଜେଣ୍ଟେସନ୍।
ଏଇ କପି ପୁରା ମନ ଦେଇ କପି କରୁଛି। ଇଏ ଏପଟେ ଆମର କମ୍ପ୍ୟୁଟର ସାଇନ୍ସରେ SR ବାବୁ। ଭାଇ ମନ ଟିକେ। ଇଏ ଆମର ସବୁ ପିଲା ବସିଛନ୍ତି, ସବୁ ତାଙ୍କ ନିଜ ନିଜ ପ୍ରେଜେଣ୍ଟେସନ୍ ପାଇଁ ପ୍ରିପେୟାର ହେଉଛନ୍ତି। ଇଏ ଆମର ସିଆର୍ ଠିଆ ହେଇଗଲା ମୁହଁରେ ଖାତା ଦେଇକି। ତ ଆମର ସେପଟେ ଦେଖ, ପିଲାମାନେ ପାଠ ପଢ଼ୁଛନ୍ତି। ଦେଖ ଭାଇ, କ'ଣ VI Thums. ଦେଖ, କେତେ କାମ ସବୁ ଚାଲିଛି ବର୍ତ୍ତମାନ। ଅଜିତ ବାବୁ, କ'ଣ କୁହ?
ଆଉ କ'ଣ କହିବା, ମୋର ତ ହେଇଗଲା।
ହଁ।
ମୋର ହେଇଗଲା, ମୁଁ ଖୁସି।
ମୋର ହେଇଗଲା, ଖୁସି। ପୁଣି ଆଉ ତ ନାହିଁ ଏ ସେମିନାର ଗୋଟେ ନା କ'ଣ?
ଏବେ ଆଉ ଆସିବେ ନା, ଆଉ ନେକ୍ସଟ ନେକ୍ସଟ ସେମିଷ୍ଟାର 10, 11, 20 କହିବେ।
ଆମ ପରେ, ଆମ ପରେ। ପୁଣି କହିବ।
ଆଉ ଶନିବାର ଆସିବନି।
ଠିକ୍ ଅଛି।
ଶୀଘ୍ର କର, ଟାଇମ୍ ଟାଇମ୍।
ଦେଖ, ସବୁମାନେ ପ୍ରିପେୟାର ହେଉଛନ୍ତି। ଇଏ ଆମର ଏପଟେ ଆମର SR ବାବୁ। ପଛପଟେ ପିଲାମାନେ ବସିଛନ୍ତି। ମ୍ୟାମ୍ ଉଠିଗଲେଣି। ମ୍ୟାମ୍ ସେପଟେ ଯାଇଛନ୍ତି, ସେପଟେ ପିଲାଙ୍କ କତିକି। ସେ ହେଲା ମ୍ୟାମ୍। ମୁଁ ଆଜି ଫର୍ମାଲ ନାହିଁ ତ ମ୍ୟାମ୍ ବି କିଛି କହିଲେନି। କିନ୍ତୁ ପାଟି କରିବେ, କାହିଁକିନା ମ୍ୟାମ୍ ବହୁତ ଷ୍ଟ୍ରିକ୍ଟ ଅଛନ୍ତି। ମ୍ୟାମ୍ ମୋ ସାମ୍ନାରେ ଅଛନ୍ତି। ପିଲାଟା ସେପଟେ ଶୋଇ ପଡ଼ିଲାଣି। ମ୍ୟାମ୍ ଯାଇ କହିଲାଣି, ଶୋଇପଡ଼ୁଛୁ କ'ଣ ପାଇଁ ଏଠି, କ'ଣ କରୁଛୁ? ସେ କ'ଣ ପଇସା ଫଇସା ପଠା ପଠେଇଲେଣି। ବର୍ତ୍ତମାନ ଆମର ଢାଲି ବାବୁ ଯାଇଛନ୍ତି ପ୍ରେଜେଣ୍ଟେସନ୍ ଦେବା ପାଇଁ। ସେ ସେଠି ଠିଆ ହେଇଗଲେ, ଆସିଗଲେ ବର୍ତ୍ତମାନ ଢାଲି ବାବୁ। ଦେଖ, ଢାଲି ଆସିଗଲେ। ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ, ପୋଛାପୋଛି କଲେ। ଦେଖ, ଏପଟେ ବି ସବୁ ପିଲା ବସିଛନ୍ତି, ଅଳ୍ପ କିଛି ପିଲା। ଗୋଟେ ଆଗରେ ମ୍ୟାଡ଼ାମ୍ ବସିଛନ୍ତି। ଇଏ ଆମର ଟୋପୁ, ଆକୁ ତ ଚିହ୍ନି ନଥିବେ ତ ଦେଖନ୍ତୁ। ଆଉ କିଛି ଦିନ ପରେ ଇଏ ଛାଡ଼ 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 ଛାଡ଼, କ'ଣ କହିବି ଆଉ।
ମତେ କହିଦେ।
କାଲି ଫିଷ୍ଟ କରୁଛ?
ମିଶୁଛୁ।
ମିଶୁଛ? ତମେ ମିଶୁଛ? ତମେ ମିଶା ମିଶି ଜାଣିଛ? ଇସ୍, ଆମ ଢାଲିଆ ଭଳିଆ କରୁଛନ୍ତି।
Career as in data science.
ହେଇଗଲା, ହେଇଗଲା, ରଖିଦେ, edit କରିଦେବୁ।
Data science is very emerging field. Nowadays, as population is increasing, so data is also increasing. In last 2 years, the data has increased a immense. In COVID time, the data increased a lot than the last 40 years. So, to increase and to improve in our business, in our every day by day life, to ease our life, we need data science. For example, everybody we use YouTube, Instagram. In our YouTube, we like our account because the videos are according to our choices, according to our mentality. They use data science to manage the which video come after your scrolling.
ଡାଲି ଆମର ବୁଝଉଛି data science.
For artificial intelligence, we have to know machine learning and deep learning. And for machine learning, we have to know deep learning. And for data science, we have to know something about all of these. Not everything about artificial intelligence, machine learning, but something which related to data science, we have to know about machine learning or deep learning. So let's talk about the average salary in India about data science. It is about
ଏପଟେ ଇଏ ଥର ଫଟୋଟାକୁ ଏଡ଼ିଟିଂ କରିବାରେ ଲାଗିଛି। ଦେଖ କି ହସ।
In data science,
madam.
ଦେଖିକି।
ମ୍ୟାଡ଼ାମ ବ୍ଲଗ୍ ବନଉଛନ୍ତି।
Data analyst,
ହଁ।
କହିଦି ଆସ ମ୍ୟାଡ଼ାମ।
ଯା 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 ଯା, ଆରେ ଗଲୁ କି? ସିଏ ସେପଟେ ପାଠ ପଢୁଛି।
Data engineer. For machine learning, you have to study
ସେ ଦେଖିକି କହୁଥିଲା ବୋଲି ମ୍ୟାଡ଼ାମ୍ ତାକୁ କହିଲେ, ତୁ କ'ଣ ସବୁ ଦେଖି ଦେଖି କହିଦେବୁ ନା କ'ଣ?
And for data science, you have to study.
Just explain what are the major difference between A, not AL, that is AI, AI, ML and DL. ऊपर ऊपर ऐसे वेन डायग्राम देख। ये समझते ही नहीं। देखो, ऊपर देखो, AI, AL लिखे, AL कुछ नहीं है, वो है तुम्हारा AI। So just explain me what are the major difference between this AI, ML and DL. That part only you have to explain clearly.
I have only studied the basic.
What? So tell me the difference. What is the AI, ML and DL?
AI is, for AI you have to study many as compared to deep learning and machine learning.
What thing you have to study? In machine learning also you have to study. For deep learning you have to study also.
ଡେଫିନେସନଟା କହିଦିଅ madam.
କଣ ହେଇଛି? କଣ ହେଇଛି ଭାଇ?
Artificial intelligence.
ଦେଖ, ତାକୁ ବର୍ତ୍ତମାନ ମ୍ୟାଡ଼ାମ୍ ସିଏ ବୁଝଉଛି, ମ୍ୟାଡ଼ାମ୍ ତାକୁ କ୍ୱେଶ୍ଚନ୍ କରୁଛନ୍ତି। ଏଇଭଳିଆ ସବୁ ପାଳି ପଡ଼ିବ, ମୋର ବି ପଡ଼ିବ, କିନ୍ତୁ ଏବେ ନୁହେଁ, ଏ ସପ୍ତାହ ଗଲା ପରେ ଆର ସପ୍ତାହ।
And with statistics and mathematics.
So tell me the difference. What is what exactly the AI, where you have to use the AI? Then after we are go for the data science concept.
The things which automated and artificially done in this field, we have to know about AI.
So is it a single word or combination of two words?
It is a combination of two words.
What are they?
Artificial and then intelligence.
What is the meaning of this artificial and what is the meaning of this?
Artificial, which means it is not natural and it is automatic. It is done by the machines. Artificial
And what is the meaning of intelligence?
Intelligence. Intelligence.
Whether machine will work or any other people will work here, AI. What is the goal of AI? So the sir is telling any topic we will discuss. So just tell me. ଯଦି ସେ ବି ନ କହିପାରୁଛି, ତୁମେ ବି କୁହ। Question will be passed to the audience also. So this is an emerging topic, AI, ML and DL. So tell me what is the exact definition of AI, where we have to use AI? You have to play your role in this topic also. କଣ କି ନାଁଟା ତମର? ସୁପ୍ରିୟ। ହଁ।
ସୁପ୍ରିୟ।
କୁହ।
Artificial intelligence used to
ଭାଇ, କହୁନ ଟିକେ ଏଇ।
Decrease our time.
ତୁ କହୁନୁ ଟିକେ।
କ'ଣ?
କଣ କହ?
କ'ଣ ହେଲା କହୁଛି?
ତୁ କହୁନୁ, ସେ କ'ଣ ମ୍ୟାଡ଼ାମ୍ ପଚାରୁଛନ୍ତି AI କ'ଣ?
ମତେ କିଏ ପଚାରିଲେନି ନା, ମତେ ଯଦି ପଚାରିବେ।
ତାକୁ ନିଦ ମାଇଲାଣି, ସେ ଶୋଇଲାଣି କ୍ଲାସ୍ରେ।
ସେ ତା ଫେସ୍ ହିଁ ଏମିତି, ତା ଫେସ୍ ହିଁ ଏମିତି।
ଏ ତ ତାର ଚଲେଇଛି ତା ଫଟୋଟାକୁ ଏଡ଼ିଟିଂ କରିବାରେ ଏଡ଼ିଟିଂ ହବଟା।
Ma'am, anyone explain how AI is applicable in healthcare industry?
ତାର ବର୍ତ୍ତମାନ ପଢ଼ା ହେଉଛି, ମ୍ୟାଡ଼ାମ୍ କ'ଣ କ୍ୱେଶ୍ଚନ୍ କରୁଛନ୍ତି।
Idea how AI is
Vaccine, let's say, by scientists. So what we were doing is We were testing all the possible compounds of some of the elements, and then we were testing it that is it applicable or is it able to reduce the harmful effects of a disease or some particular virus or something.
Audience ପଚାରିଲା, ଦର୍ଶନ କହୁଛି answer. ଅଡ଼ିଏନ୍ସକୁ ପଚାରିଲା, ଅଡ଼ିଏନ୍ସ ଭିତରେ ଗୋଟାଏ କହିଲା।
ମୁଁ ବି ଜାଣିଥିଲି, ବଟ୍ କହିଲିନି।
ହଁ।
ମୁଁ ବି ଜାଣିଥିଲି, କହିଲିନି।
ବେଶୀ ସିଆଣିଆ, କହିଲୁନି କାଇଁ?
Type of disease.
ମୁଁ ବି ସେଇଟା କହିଥାନ୍ତି।
ଆଉ କହିଲୁନି କାଇଁ?
କେତେ କହିବୁ ଗୋଟେ କଥା?
ଆଉ ଥରେ କହିଲୁନି।
Any other student? Okay. Nice.
ଏବେ କହୁନୁ।
Many more, many more applications are in AI. AI also used in our daily life also.
AI used in traveling, marketing, healthcare,
Applicable in traveling. How self-driving car is applicable in AI? Go.
ସେ ବହି ଦେଖି ଦେଖି କହିଦେଉଛି, ମ୍ୟାଡ଼ାମ୍ ତାକୁ କୋଶ୍ଚିନ୍ କଲାବେଳେ ତାକୁ ଆସୁନାହିଁ।
AI is
ବହି ଦେଖି ଦେଖି କହିଦେଉଛି, ମ୍ୟାଡ଼ାମ୍ ତାକୁ କୋଶ୍ଚିନ୍ କଲାବେଳେ ତାକୁ ଆସୁନି।
Application of edge computing in Industry 4.0.
First it observe all programs are predefined inbuilt in the AI of how road, how to drive, what are the circumstances.
Four parameters are there, okay? One is the sensor, another one is the actuator, and performance and environment.
ଦେଖ, ଗୋଡ଼ ଆଣି କୋଉଠି ଥୋଇଛି, ଦେଖ ଦେଖ, ଗୋଡ଼ ଆଣି କୋଉଠି ଥୋଇଛି, ମାନେ ମୋ ପାଖରେ ଆଣି ଗେଞ୍ଜି ଦେଇଛି। ହେଲା, ବଇଛି ସେପଟେ। ଇଏ ଗୋଟା ଟାପୋ ଟାପୋ। ହେଁ ହେଁ, କେମିତି ହଉଛି ସେ ଦେଖ ତାକୁ। ଲାଇଟ୍ ଇଆଡ଼େ ଅଣ୍ଡା। ଡାଲି ଡାଲି, ଏ ଡାଲି, ହରଡ଼ ଡାଲି ନା ବୁଟ ଡାଲି? ହଁ? କ୍ଲାସ୍ ଚାଲିଛି, ଟାଇମ୍ ହେଲାଣି, କ୍ଲାସ୍ ସରିବ ବି ଆଉ ଅଧଘଣ୍ଟା ଘଣ୍ଟାରେ କ୍ଲାସ୍ ସରିଯିବ। ତାପରେ ଯିବା, ପଳେଇବା ଆଉ।
45 ମିନିଟ୍।
12ଟା 45।
40 ମିନିଟ୍ ଆଉ ଲାଗିବ।
ଆହୁରି 45 ମିନିଟ୍, ଆହୁରି 45 ମିନିଟ୍ ଲାଗିବ, କ୍ଲାସ୍ ସରିବ, ତାପରେ ଯାଇ ଯିବା। ହାଏ, ହ୍ୟାଲୋ ଦୋସ୍ତ, ଆଜି ଆମର କ୍ଲାସ୍ ଶେଷ ହୋଇଗଲା। ଆମର ନଥିଲା, ସେଥିପାଇଁ ଆମେ ଏମିତି ବଇଛୁ।
ଆଉ କିଏ ଦବ କି ଇଣ୍ଟରେଷ୍ଟେଡ ଅଛ?
ଦବୁ ତୁ?
କିଏ?
ମୁଁ ତ ଦେବିନି। କିଏ?
କଥା କହୁଥିଲା।
ଶଶିକାନ୍ତ। ଶଶିକାନ୍ତ କଣ ଶସ୍ତା ପଡ଼ିଛି?
ଦି ଜଣ ବହୁତ କହୁଛ। ହଁ, ସେ ଟପିକ ବିଷୟରେ।
ସେଟା କଣ? ସେଟା କଣ?
ଘରେ କହିବି ଯିବ ମାନେ ଯିବ, ନହେଲେ
କଣ ଶୁଭମ ଠାରେ ଏମିତି?
କାହିଁକି କଥା ହେଲା ବେଳେ ତ ଜୋରରେ କଥା ହଉଛ। ହଉ, ଚେୟାର ସବୁ ସାଇଡ୍ କର, ଯାଅ।
ଚାଲ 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 ଚାଲ, ଯିବା।
ଚାଲ।
ନା ଅସିତ, ଆଜି ତ ସରିଗଲା, ଆଜି ତ ଭରା।
ଆଜି ସରିଲା, କେବେ ପୁଣି କାଲି ହବ।
ପୁଣି କାଲି ତ ରବିବାର।
କାଲି ନୁହଁ, ମାନେ ନେକ୍ସଟ ସଟରଡେ।
ନେକ୍ସଟ ସଟରଡେ ତ ଛୁଟି, ମକର ସଂକ୍ରାନ୍ତି ପଡ଼ୁଛି। ଆମକୁ ଆଉ ଡେଟ୍ ଟାଇମ୍ ମିଳିଗଲା। ଚାଲ ଯିବା, ଖାଇବା ପିଇବା, ରୁମକୁ ଯିବା। ବାଏ।